ଆଜିର ନିର୍ବାଚନ ପରିକ୍ରମା ହଉଛେ ଶେଷ ମୁଖ୍ୟ ଆକର୍ଷଣ ଆମର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗ ପଦ୍ମ ପାଖୁଡ଼ାର ସେ ଗୋଟେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ତାଙ୍କୁ ନେଇକରି ଆଜିର ଚର୍ଚ୍ଚା, ଆଜିର ନିର୍ବାଚନ ପରିକ୍ରମାର ବିଷୟବସ୍ତୁ ଏ। କିଛି ଦିନ ଉତାରୁ ଆମେ ଗୋଟେ ଭିଡ଼ିଓ ଦେଖୁଥିଲୁ, ଯେନ୍ଟାକି ମୁକେଶ ମହାଲିଙ୍ଗକେ ନେଇକରି ଚର୍ଚ୍ଚା ଉଠିଛେ ସୋସିଆଲ ମିଡ଼ିଆରେ। ସେନର ବିଜେପି କର୍ମୀମାନେ ସ୍ୱର ଉତ୍ତୋଳନ କରୁଥିଲେ, ଆବାଜ କରୁଥିଲେ, "ଲୋଇସିଂହା ବଚାଓ, ମୁକେଶ ହଟାଓ, ଲୋଇସିଂହା ବଚାଓ, ମୁକେଶ ହଟାଓ।" ଇତାର ଅର୍ଥ ହଉଛେ ମୁକେଶ ମହାଲିଙ୍ଗ ସତେ କାଣା ବିଜେପି ପାର୍ଟିକେ ପଦ୍ମଫୁଲକେ ଧୋକା ଦେଇଛନ୍? ଯେନ୍ମାନେ ଆବାଜ ଉଠୁଥିଲେ, ଯେନ୍ମାନେ ସ୍ୱରୋତ୍ତୋଳନ କରୁଥିଲେ, "ଲୋଇସିଂହା ବଚାଓ, ମୁକେଶ ହଟାଓ", ସେ କର୍ମୀମାନେ ହେଉଛନ୍ ବିଜେପି କର୍ମୀ। ସେମାନଙ୍କର ନାଁ ଆମେ ଉପସ୍ଥାପନ କଲେ ଭିଡ଼ିଓ ଲମ୍ବା ହେଇଯିବା। ନିଜେ ବିଜେପି ହେଇକରି ଗୋଟେ ବିଜେପି ବିଧାୟକକେ ପାର୍ଟିରୁ ଖଲାସ କରବାର ମୁଖ୍ୟ ଉଦ୍ଦେଶ୍ୟ କାଣା ହେଇପାରେ? ଆପଣମାନେ ଦର୍ଶକମାନେ ଯେନ୍ଟାକି ନିର୍ବାଚନ ଉପରେ ଯେନ୍ମାନେ ଭିଡ଼ିଓ ଦେଖୁଥିବେ, ସେମାନେ ତାର ଉତ୍ତର ରଖିବେ। ବୋଧହୁଏ ଅନ୍ୟ ଦଳୀୟ ନେତାମାନଙ୍କର କିଛି ପେଚମାରା ନାଇଁ ହୁଏତ, ଦଳୀୟ ନେତାମାନେ ତାହାକୁ ପେଚ ମାରୁଛନ୍ କି ସେ ବିଜେପି କର୍ମୀମାନେ ଅନ୍ୟ ଦଳୀୟ ନେତା ବୋଧହୁଏ ହେଇଥିବେ। ମୁକେଶ ମହାଲିଙ୍ଗ ଇ ଲୋଇସିଂହା ନିର୍ବାଚନ ମଣ୍ଡଳୀ କାମ କରିଛନ୍ କି ନି କରିଛନ୍, ନିଜର କର୍ମୀମାନେ ଆବାଜ ଉଠୁଛନ୍। ହେଲେ ଆମର ଲକ୍ଷ୍ୟ, ଆମର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ ପବ୍ଲିକ ଜନସାଧାରଣର ମତାମତ ଆମର ଏଇ ଭିଡ଼ିଓ ଥିନ ଆମକୁ ଦରକାର। ପ୍ରକୃତରେ ମହାଲିଙ୍ଗ ବିଜେପି ବିଧାୟକ ଲାଗି ଯୋଗ୍ୟ ବିବେଚିତ ଅନ୍ ନା ତାଙ୍କର କର୍ମୀମାନେ ବିଜେପି ପାର୍ଟିର କର୍ମୀ ଯୋଗ୍ୟ ବିବେଚିତ ଅନ୍, କମେଣ୍ଟ ବକ୍ସରେ ଲେଖିବେ। ଏ ଭିଡ଼ିଓ ଆପଣମାନଙ୍କର ଚିନ୍ତାଧାରାକେ ମୁଇଁ ପଠେଇଦେଲି, ଆଉ ବହୁ ପରିମାଣରେ ଆପଣଙ୍କର କମେଣ୍ଟ ବକ୍ସରେ ମୁଇଁ ଉତ୍ତର ଚାହୁଁଛେ, ରଖୁଛେ। ଜୁହାର, ଜୟ କୋଶଲ।